ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗ୍ରେ ମୁଁ ଭାସ୍କର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଭାସ୍କର ଦୀପୁ ବ୍ଲଗ୍ସ। ଆପଣମାନେ ତ ଜାଣିଥିବେ, ଆମର ବୋଦା ଟପିକ୍ ଆଉ ଛେଳି ଟପିକ୍ ଉପରେ ପ୍ରାୟତଃ ଭିଡ଼ିଓ ଆସୁଛି। ସେ ଉପରକୁ ଡିଟେଲ୍ସ ଭାବେ ଦେଖିଲେ ବର୍ତ୍ତମାନକୁ ଏଥିରେ କିନି ଯେଉଁ ଦୁଇଟା ବୋଦା ଅଛନ୍ତି, ବହୁତ ବଢ଼ିଆ ବୋଦା ଯୋଡ଼ା ଅଛନ୍ତି। ଆମେ ଆଗରୁ ଫଟୋ ବି ଛାଡ଼ି ଦେଇଛୁ, ଭିଡ଼ିଓ ଛାଡ଼ିବା ଆଗରୁ ପୋଷ୍ଟ କରିଦେଇଥିଲୁ ଫଟୋ, ଆଉ ତାରି ଉପରେ ହିଁ ଭିଡ଼ିଓ। ବହୁତ ବଢ଼ିଆ ବୋଦା ଯୋଡ଼ା ଅଛନ୍ତି, ଦେଖୁଥାନ୍ତୁ ଭିଡ଼ିଓ। ଆଉ ସଦାବେଳେ କହି ଆସିଛୁ ଯେ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ, ସବୁ କିଛି ଡିଟେଲ୍ସ ପାଇପାରିବେ। କାରଣ ଜନ୍ତୁଟାକୁ ଦେଖେଇଛୁ ମାନେ ଆମେ ଜନ୍ତୁର ବିଷୟରେ କିଛି ଡିଟେଲ୍ସ କହିଥିବୁ, ସେଇ ଦୃଷ୍ଟିରୁ କହୁଛୁ। ବର୍ତ୍ତମାନ ସଦାବେଳେ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତା ସହିତ ଏଥିରେ ମୋବାଇଲ୍ ନମ୍ବର ଭାଗି ଦିଆହେଉଛି, ଆଡ୍ରେସ୍ ବି ଦିଆହେଉଛି, ସବୁ କିଛି ଜାଣିପାରିବେ। କିନ୍ତୁ ଭିଡ଼ିଓ ନ ଦେଖିକି କମେଣ୍ଟ କଲେ ହିଁ କିଛି ନ ଶୁଣିକି ନ ବୁଝିକି ଭିଡ଼ିଓରୁ କିଛି କମେଣ୍ଟ କରିଦେବାଟା ହିଁ ଠିକ୍ ନୁହଁ। ତେଣୁକରି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ। ସେଇ ଦୃଷ୍ଟିରୁ କହୁଛି, ଆମ ପାଖରେ ଦୁଇଟା ଅଛନ୍ତି ବର୍ତ୍ତମାନକୁ, ଭଲ ପିସ୍ ଦୁଇଟା ଅଛନ୍ତି, ଯେଉଁ କହନ୍ତି ପୁରା ସାଇଜ୍ ଜିନିଷ ପୁରା ଅଛନ୍ତି, ଯେଉଁଠି ଦୁଇଟା ଅଛନ୍ତି। ଆଉ ଯଦି ନେବାର ଅଛି, ଗୋଟେ ଟିକେ ଦୂରରେ ଅଛି ଆଉ ଗୋଟେ ଆମ ପାଖାପାଖିରେ ଅଛି। ତେଣୁକରି ସେଇ ଦୃଷ୍ଟିରୁ କହୁଛି, ଯଦି ନେବାର ଅଛି ତାହେଲେ କଣ୍ଟାକ୍ଟ କରିବେ, କିଛି ଅସୁବିଧା ନାହିଁ। ଆମେ ରିସିଭ୍ କରିବାକୁ ସଦାବେଳେ ତୟାର ଅଛୁ।
ପ୍ରଥମେ ଏଇ ଯେଉଁ ବୋଦାଟି ଦେଖୁଛନ୍ତି, ଏ ବୋଦାଟି ଆମ ପାଖାପାଖିରେ ନାହିଁ, ଆମ ଲୋକେସନ୍ ବାହାରେ ଟିକେ ଅଛି। ଲୋକେସନ୍ ବାହାରେ ବୋଲେ ଯାହାହେଲେ ବି ଆମ ଡିଷ୍ଟ୍ରିକ୍ଟ ବାହାରେ ଅଛି। ଆଉ ଇଏ ପ୍ରାୟତଃ ଯେଉଁ ବୋଦାଟି ବର୍ତ୍ତମାନକୁ, ଏ ବୋଦାଟି ପ୍ରାୟତଃ ମିକ୍ସ ରହୁଛି, ମାର୍ଶାଲ ମିକ୍ସ କିଛି ରହୁଛି। ଆଉ ଏଇ ଯେଉଁ ବୋଦାଟି, ଇଏ ଦାନ୍ତ କରିନି, ଇଏ ସମାନେ 11 ମାସ ବର୍ଷ ଭିତରର ଛୁଆ ଇଏ। ଆଉ ଏ ଦାନ୍ତ କରିନି। ଆଉ ଇଏ ଖାଇବା ବିଷୟରେ ସବୁ ଡିଟେଲ୍ସ କହୁଛୁ, ସବୁ କିଛି ଖାଉଛି, ଯାହା ତ ଆପଣମାନେ ଦେବେ, ଚୋକଡ଼, ଘାସ, ତୋରାଣୀ ପାଣି ସବୁ କିଛି ଖାଉଛି, ଆଭେଲେବୁଲ୍ ସବୁ କିଛି ଖାଉଛି। ତେଣୁ କିଛି ଆପଣଙ୍କର କିଛି ଅସୁବିଧା ହେବ ନାହିଁ, ସେଇ ଦୃଷ୍ଟିରୁ ଆମେ କହୁ।
ଆଉ ଯେଉଁ ଆମେ ଭିଡ଼ିଓ ଗୁଡ଼ିକ ବନାଉଛୁ, ଆମର ପ୍ରାୟତଃ କଣ୍ଟେଣ୍ଟରେ ରହୁଛି ପ୍ରାୟତଃ ମେଣ୍ଢା ବୋଦା, ଛେଳି, ଛୋଟ ପିଲା ଆଉ ବିଭିନ୍ନ ଯାହା ବି ଯେତେବେଳେ ଢୁକିଲା ବର୍ତ୍ତମାନ ସେଇ ହିସାବରେ ଆମେ ଛାଡ଼ି ଦେଉଛୁ। ଅଲଗା ଅଲଗା ବ୍ରିଡ଼ ମଧ୍ୟ ଛାଡ଼ୁଛୁ। ଛାଡ଼ିବା ଦ୍ୱାରା କ'ଣ ହେଉଛି ନା, ଗୁଡ଼ାଏ କଲ୍ ବି ଆସୁଛି ଆଉ ଗୁଡ଼ାଏ ଜନ୍ତୁ ବି ସେଲିଂ ହେଉଛନ୍ତି।
ଆମେ ତ ପ୍ରଥମେ ଏଇ ବୋଦାଟିର ସବୁ ଡିଟେଲ୍ସ ଟିକେ କହିଦେଇଛୁ, ଯେ କ'ଣ କରିଛି, ଦାନ୍ତ କରିଛି, କ'ଣ ଖାଉଛି, କ'ଣ ନାହିଁ, ସବୁ କିଛି ଡିଟେଲ୍ସ କହିଦେଇଛୁ। ଆଉ ଏଇ ଯେଉଁ ବୋଦା ବର୍ତ୍ତମାନକୁ ଅଛି, ଇଏ ବୋଦା ବର୍ତ୍ତମାନକୁ ସିଂହ ଆର ବୁଲା ହେଇଯାଇଛି ପଛକୁ। ଆପଣ ଭାବିବେ ଯେ ନାଇଁ, ସିଂହ କଟା ହେଇଯାଇଛି ବୋଲି ଅଧାରୁ କିଛି ନା କିଛି ନାହିଁ, ସେମିତି ସିଂହ ପଛକୁ ବୁଲା ହେଇଯାଇଛି। ଆଉ ବୋଦା ତ ଦେଖୁଛନ୍ତି, ତା ଡେର କ'ଣ, ଠେକ କ'ଣ, କ'ଣ କେମିତି କ'ଣ ରହିଛି ବୋଦାର ସାଇଜ୍, ଆପଣମାନେ ତ ଭିଡ଼ିଓରେ ଆମେ ଖୋଲା ଦେଖାଉଛୁ, କିଛି ଅସୁବିଧା ହିଁ ନାହିଁ। ୟା ବ୍ୟତୀତ ଆଉ ଗୋଟିଏ ବୋଦା ଅଛି ବର୍ତ୍ତମାନକୁ ଏଥିରେ ଦେଖନ୍ତୁ। ଏଇଟା ହେଉଛି ଗୋଟେ ବଢ଼ିଆ ବୋଦାଟେ ଅଛି। ୟା କଲର୍ଟା ହିଁ ଯେଉଁ ହ୍ୱାଇଟ୍ କି ବ୍ଲାକ୍ ଟିକେ ଟିକେ ଅଛି, ଇଏ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଆଉ ଇଏ କେଉଁ ବ୍ରିଡ଼ର ଆମେ ସସ୍ପେନ୍ସ ରଖିକି ଆପଣମାନଙ୍କୁ କହୁଛୁ ଯେ କମେଣ୍ଟ କରନ୍ତୁ କେଉଁ ବ୍ରିଡ଼ର ଇଏ ହେଇଥିବ। ଆମେ ପୁରା ଫୁଲ୍ ଡିଟେଲ୍ସରେ ଦେଖାଉଛୁ ଆପଣମାନଙ୍କୁ ସେ ଭିଡ଼ିଓରେ କିନି ଯେ କେଉଁ ମିକ୍ସ ଆପଣମାନେ କହିବେ।
ଆଉ ଏଇ ଭିଡ଼ିଓରେ କିନି ଗୋଟିଏ କଥା ଦେଖେଇଛୁ, ଯେଉଁ ବୋଦା ଗୁଡ଼ିକ ଦେଖେଇଛୁ, ଆପଣମାନଙ୍କର କ'ଣ କମେଣ୍ଟ ରହୁଛି ଯେ କେଉଁ ବ୍ରିଡ଼ ବୋଲି ଆପଣମାନେ କମେଣ୍ଟ କରିପାରିବେ। ଆମେ ସେଇଥିପାଇଁ ତାକୁ ସସ୍ପେନ୍ସ ରଖିଛୁ, ଆମେ କହିନୁ ବର୍ତ୍ତମାନ। ତେଣୁକରି ବୋଦା ଦେଖନ୍ତୁ, ତା ପ୍ରାଇସ୍ ମଧ୍ୟ ଡିଟେଲ୍ସ କଥା ହେଇପାରିବେ କଣ୍ଟାକ୍ଟ କଲେ। ସେଇ ଦୃଷ୍ଟିରୁ କିନି କ'ଣ ଆମର ସଦାବେଳେ ପ୍ରାଇସ୍ଟା ସଦାବେଳେ କଣ୍ଟାକ୍ଟରେ ଆମେ ଭିଡ଼ିଓରେ ପୋଷ୍ଟ କରୁନୁ, କାରଣ କଣ୍ଟାକ୍ଟ କ'ଣ ବି ରହୁଛି, କ'ଣ କେତେବେଳେ ଠିକ୍ ଠିକଣା ରହୁଛି, ତା ତାଳମେଳ କିଛି ନାହିଁ। ସେଇ ଦୃଷ୍ଟିରୁ କହୁଛୁ।
ଆଉ ଏହି ବୋଦାଟି ଆମ ରେଞ୍ଜ ପାଖାପାଖି ଅଛି, ଆଉ ଆମଠୁ ମାତ୍ର ହେଇ 10-15 ଭିତରେ କିନି ଅଛି, କିଲୋମିଟର ଭିତରେ, ଏତିକି ଭିତରେ ଅଛି। ଆଉ ଏ ଯେଉଁ ବୋଦାଟି ବର୍ତ୍ତମାନ ଅଛି, ସିଙ୍ଗିଲି ଅଛି, ଜଣେ ଲୋକ କେବଳ ଏକୁଟିଆକୁ ରଖିଛି, ବିଲକୁଲ କ୍ରସିଂ ହେଇନି ଆଉ ଦାନ୍ତ ବି କରିନି। ଖାଲି ତଳ ଦାନ୍ତ ଯାହା ଆଗରୁ ହେଇଥିଲା ଗୋଟେ ଦାନ୍ତ, ହେଇଥିରୁ କିନି ଗୋଟେ ଛୋଟ ଦାନ୍ତ ଗୋଟେ ଝାଡ଼ିଛି, ସେତିକି। ଇଏ 11 ମାସର ଛୁଆ ବି ସେଇ 11 ମାସ ବର୍ଷ ଭିତର ଛୁଆ ଇଏ। ଆଉ ୟା ଗ୍ରୋଥ୍ ମଧ୍ୟ ବହୁତ ଭଲ ଅଛି, କାରଣ ମୁଁ ନିଜେ ହିଁ ଦେଖିଛି ତାକୁ। ଆଉ ଖାଇବା ପାଇଁ ତ ଆପଣ ଜାଣିଛନ୍ତି, ଇଏ ବି ଚୋକଡ଼ ଦାନା ଆଉ କୁଣ୍ଡା, ଅରୁଆ କୁଣ୍ଡା ହେକା ଆଉ ଘାସ ସବୁ କିଛି ଖାଉଛି ଆଭେଲେବୁଲ୍। ତାକୁ ସକାଳୁ ବାନ୍ଧି ଦେଇଛନ୍ତି କେବଳ ତା ପାଖରେ କିନି ଯୋଡ଼ା ହବ ବୋତି ଥୋଇକି। ତେଣୁକରି ଇଏ ଦେଖିବା ପାଇଁ ବହୁତ ସାଇଜ୍ ଅଛି, ଲାଇନ୍ ଅଛି ବୋଦା ବି। ମୁଁ ନିଜେ ଦେଖିଛି କହୁଛି ଯେହେତୁ ପୁରା ଲାଇନ୍ ଅଛି ବୋଦା। ଆଉ ୟାର ଯେଉଁ କଲର୍ଟା ଅଛି, ୟା କଲର୍ ପାଇଁ ଇଏ ବହୁତ ଭଲ ଲାଗୁଛି। ଆଉ ମୁଁ କହିଛି ଆଉ ଆଗରୁ ଟିକେ ନାକୁ ଯେ ଆ ଫଡ଼ିଆ ଟିକେ ସଫା କରିନଥିଲେ, ମୁଁ ଯାଇ ଢୁକିଗଲି ଆଉ ଭିଡ଼ିଓ ସେଇ ଦୃଷ୍ଟିରୁ କରିଦେଇଛୁ। କିନ୍ତୁ ବୋଦା ଦେଖିବାକୁ ଆଉ ସବୁ ଆଙ୍ଗେଲରୁ କିନ୍ତୁ ବହୁତ ଭଲ ଅଛି। ତା ରୁମଟା ମୋତେ ବହୁତ ଆଟ୍ରାକ୍ଟିଭ୍ ଲାଗିଲା। ଯେତେ ଅଛନ୍ତି ବୋଦା, ୟା ବୋଦାର ରୁମଟା ହିଁ ମୋତେ ବହୁତ ଭଲ ଲାଗିଲା। ବୋଦାଟା ଟୋଟାଲ୍ ଚାରିପଟ ହିଁ ଦେଖନ୍ତୁ, ଆମେ ପୁରା ବୁଲେଇକି ଦେଖାଉଛୁ ଭିଡ଼ିଓରେ କିନି ଯେ ଆପଣଙ୍କର କ'ଣ ଡାଉଟ୍ ରହିଥିବ କ'ଣ ନାହିଁ, ଦେଖିକି ଆମକୁ କମେଣ୍ଟ କରିପାରିବେ କ'ଣ ବୋଦାର ଡିଫେକ୍ଟ ଅଛି କ'ଣ ନାହିଁ। ଆଉ କିଣିବାର ଥିଲେ ବୁକିଂ କରିଦେବେ, ଆମକୁ କଲ୍ କଲେ ଆମେ ବୁକିଂ ହେଇଯିବ ଅଟୋମେଟିକ୍ ଗଲା ନାଖେ। ଆଉ ସେଇ ଦୃଷ୍ଟିରୁ କିନି କହୁଛୁ, ବୋଦା ବହୁତ ଭଲ ଅଛି। ଆଉ ବୋଦାକୁ ଆମେ ନିଜେ ଦେଖିଛୁ, ଦାନ୍ତ ତ କରିନି ଆମେ କହିଲୁ। ଆଉ ରହିଲା କ'ଣ ବୋଦାର ମାନେ ରଖିଛନ୍ତି ଯେଉଁ କ୍ରସିଂ ହେଇଛି ନା ନାହିଁ, କ୍ରସିଂ ବିଲକୁଲ ହେଇନି ଏ। କାରଣ ଯେହେତୁ ଗୋଟିକିଆ ଲୋକ, ସିଙ୍ଗିଲ୍ ଲୋକ ଜଣେ ରଖିଛି, ଗୋଠରେ ରଖିଥିଲେ ଅଲଗା। ତେଣୁକରି ସିଙ୍ଗିଲ୍ ଯେହେତୁ ରଖିଛି, ବିଲକୁଲ କ୍ରସିଂ ହେଇନି ଜନ୍ତୁ। ତେଣୁକରି ବହୁତ ଫ୍ରେଶ୍ ଜନ୍ତୁ ଅଛି ଆଉ ବହୁତ ବଢ଼ିଆ ବି ଜନ୍ତୁ ଅଛି। କ୍ରସିଂ ବିଲକୁଲ ନ ହେଇଛି ଯେହେତୁ, ଆକୁ ନେଇକି କ୍ରସିଂ କରିବା ମାନେ ବହୁତ ବଢ଼ିଆ ଛୁଆ ଆସିବେ।
ସେଇ ଦୃଷ୍ଟିରୁ କହୁଛୁ, ଇଏ ସିଙ୍ଗଲ ପିସ୍ ହିଁ ଅଛନ୍ତି ସବୁ। ଆଉ କାଲି ଗୋଟେ ସିଙ୍ଗଲ ପିସ୍ ଥିଲା, ଆଜି ବି ସିଙ୍ଗଲ।
ଭିଡ଼ିଓ ଶେଷରେ ସମସ୍ତଙ୍କୁ ଜଣାଉଛୁ ଗୋଟିଏ କଥା ଯେ ସପୋର୍ଟ ଜାରି ରଖିଥାନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।